ଚିଠି ପ୍ରତ୍ୟାହାର କରିନାହାନ୍ତି, କିନ୍ତୁ ଏଇଟା ବିଧାୟକଙ୍କ ବିବେକ ଉପରେ ନିର୍ଭର କରୁଛି। କୌଣସି ଶିକ୍ଷକ ସଂଘ କି କୁଳପତି କେବେ ହେଲେ ବିଧାୟକଙ୍କୁ ଜୋର ଜବରଦସ୍ତି ବାଧ୍ୟ କରିପାରିବେ ନାହିଁ ଯେ ସେ ଚିଠି ପ୍ରତ୍ୟାହାର କରନ୍ତୁ। କିନ୍ତୁ ଆମ କୁଳପତିଙ୍କ ଅଫିସ ତରଫରୁ ଆମକୁ ଯାହା ସୂଚନା ଦିଆଗଲା ଯେ ଏ ସମ୍ପର୍କରେ ଏକ ବିସ୍ତୃତ ରିପୋର୍ଟ ରାଜ୍ୟ ସରକାର ଏବଂ ଉଚ୍ଚଶିକ୍ଷା ବିଭାଗକୁ ଜଣାଇ ଦିଆଯାଇଛି ଏବଂ ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ ଆଗାମୀ ଦିନମାନଙ୍କରେ ଏ ପ୍ରକାର ଶିକ୍ଷାନୁଷ୍ଠାନମାନଙ୍କରେ ଜନପ୍ରତିନିଧିମାନଙ୍କର କ'ଣ ଭୂମିକା ରହିବ ସେ ସମ୍ପର୍କରେ ଏକ ସ୍ୱତନ୍ତ୍ର ମାର୍ଗଦର୍ଶିକା ନିଶ୍ଚିତ ଭାବରେ ଜାରି କରାଯିବ।
ଆଉ ଗୋଟେ ପ୍ରସଙ୍ଗ ରହିଛି, ଗତ 12 ତାରିଖ ଦିନ ଯେଉଁ ଚିଠିଟି ଆସିଥିଲା ଯେ ସମସ୍ତ ଚିଫ୍ ୱାର୍ଡେନଙ୍କ ସମେତ ସମସ୍ତ ୱାର୍ଡେନ ଆଉ ଡେପୁଟି ୱାର୍ଡେନଙ୍କର ମଧ୍ୟ ଅଦଳ ବଦଳ କରାଯାଇଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ରୁଟା ତରଫରୁ ଏ ପ୍ରକାର ଅଦଳ ବଦଳ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ବିରୋଧ କରାଯାଉଛି ଏବଂ ଆମର ଏକ ପ୍ରମୁଖ ଦାବି ଥିଲା ଯେ 12 ତାରିଖରେ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ସେ ବିଜ୍ଞପ୍ତିକୁ ସମ୍ପୂର୍ଣ୍ଣ ରୂପରେ ପ୍ରତ୍ୟାହାର କରାଯାଉ ଏବଂ ପୁରୁଣା ଟିମ୍କୁ କାମ କରିବାର ସୁଯୋଗ ଦିଆଯାଉ। ତେଣୁ ସେ ସମ୍ପର୍କରେ ମଧ୍ୟ କୁଳପତି ବିଚାର କରି ଦେଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏବେ ଯଦି ଆମେ କହିପାରିବା, ଯେଉଁ 13ଟି ହଷ୍ଟେଲ ରହିଛି, 13ଟି ହଷ୍ଟେଲରେ ଏବେ ୱାର୍ଡେନ ନାହାନ୍ତି କି ଡେପୁଟି ୱାର୍ଡେନ ନାହାନ୍ତି। ଯେଉଁ ନବ ନିଯୁକ୍ତି ଯେଉଁମାନେ ପାଇଛନ୍ତି ସେମାନେ ବି ମଧ୍ୟ ଦାୟିତ୍ୱ ନେଇନାହାନ୍ତି। ସମ୍ପୂର୍ଣ୍ଣ ହଷ୍ଟେଲ ବାବଦ ଯଦି ଆମେ ଘଟଣା ଦେଖିବା।
ନାଇଁ, ହଷ୍ଟେଲ ଆଲଟମେଣ୍ଟ ପ୍ରକ୍ରିୟା ଚାଲି ରହିଛି। ହଷ୍ଟେଲର ପରିଚାଳନାର କିଛି ଗୁରୁତର ତ୍ରୁଟି ଦେଖାଦେଇନି ଏବଂ କିଛି ଜଣ ୱାର୍ଡେନ୍ ବି ଯୋଗ ଦେଇ ସାରିଲେଣି। ତେଣୁ ଏ ଗୋଟେ ଅଦଳ ବଦଳ ଗୋଟେ ନିୟମିତ ପ୍ରଶାସନିକ ପ୍ରକ୍ରିୟା, ସେଥିରେ କିଛି କହିବାର ନାହିଁ। କିନ୍ତୁ ଏଇ ସମୟରେ ଏ ପ୍ରକାର ଅଦଳ ବଦଳଟା ଗୋଟେ ଭୁଲ ସୂଚନା ଦେଉଛି, ସେଇଟା ଥିଲା ରୁଟାର ମତ। ତେଣୁ ଆମେ କୁଳପତିଙ୍କୁ ଅନୁରୋଧ କରିଛୁ ଯେ ଯେଉଁ ବିଜ୍ଞପ୍ତିକୁ ପ୍ରତ୍ୟାହାର କରି ଏକ ନୂଆ ବିଜ୍ଞପ୍ତି ଆଣନ୍ତୁ ଯେଉଁଥିରେ
ଯେଉଁ ଏବେ ଯେଉଁ ନୂଆ ଚିଫ୍ ୱାର୍ଡେନ ମଧ୍ୟ ନବନିଯୁକ୍ତି ହେଇଛନ୍ତି, ସେମାନେ ନିଜ କାମ କରିବେ ନା ସେମାନେ ଏପର୍ଯ୍ୟନ୍ତ କାମ?
ନାଇଁ, ଏ ନିଷ୍ପତ୍ତି ଶେଷ ନିଷ୍ପତ୍ତି କୁଳପତି ନେବେ, କିନ୍ତୁ ଆମେ କୁଳପତିଙ୍କୁ ରୁଟାର ଅସନ୍ତୋଷ ସମ୍ପର୍କରେ ଅବଗତ କରେଇଛୁ ଏବଂ ତାଙ୍କ ପାଖରେ ଦାବି କରିଛୁ ଯେ ଏଇ ଚିଠିଟି ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରାଯାଉ। ତେଣୁ ବର୍ତ୍ତମାନ ଶେଷ ନିଷ୍ପତ୍ତି କୁଳପତିଙ୍କର।
ଆଉ ଯେଉଁ ଏଇ ଘଟଣା ବାବଦରେ ଯେଉଁ କୁଳପତି ଆପଣଙ୍କୁ ସୂଚନା ଦେଲେ ଯେ ସେ ନିଶ୍ଚିତ ଭାବେ ଚିଠି ଦେଇ ସାରିଛନ୍ତି, ଆପଣଙ୍କୁ ଲାଗୁଛି ସେ ଚିଠି ଦେଇଛନ୍ତି ଏଇସବୁ?
ନିଶ୍ଚିତ ଭାବରେ ଆମର କୁଳପତିଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ଆସ୍ଥା ରହିଛି। କୁଳପତି ଆମକୁ ସମ୍ପୂର୍ଣ୍ଣ ଭାବରେ କଥା ଦେଇଛନ୍ତି ଯେ ଇଷ୍ଟ ହଷ୍ଟେଲ ଘଟଣା ସମ୍ପର୍କରେ ବିସ୍ତୃତ ରିପୋର୍ଟ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଏବଂ ରାଜ୍ୟପାଳଙ୍କର ଅଫିସକୁ ଦିଆସାରିଛି ଏବଂ ଏ ସମ୍ପର୍କରେ ରାଜ୍ୟ ସରକାର ଅବଗତ ଅଛନ୍ତି।
ଶୈକ୍ଷିକ ବାତାବରଣ ଗୋଟେ ସୃଷ୍ଟି ହେଉନାହିଁ, ଶିକ୍ଷକ ସଂଘ, ବିଧାୟକ ଏଇସବୁ ଯେଉଁ ଦିନ ତମାମ ଯେଉଁ ରହୁଛି।
ନାଇଁ, ଇଏ ବିବାଦ ବହୁତ କ୍ଷେତ୍ରରେ ମିଡ଼ିଆରେ ହିଁ ଚାଲିଛି, ବିବାଦ ବୋଲି କିଛି ନାହିଁ। ଆମେ ପ୍ରତିଦିନ କ୍ଲାସ୍ ନେଉଛୁ, ପାଠ ପଢ଼ାଉଛୁ, ନାମ ଲେଖା ଚାଲିଛି, ଗତକାଲି ବି ସ୍ପଟ୍ ନାମ ଲେଖା ଚାଲିଛି, ହଷ୍ଟେଲ ଆଲଟମେଣ୍ଟ ପ୍ରକ୍ରିୟା ବି ଚାଲିଛି, ସବୁ ପ୍ରକାର ହଷ୍ଟେଲ ବି ସବୁ ସ୍ୱାଭାବିକ ଅବସ୍ଥା ଅଛି। ତେଣୁ ଇଏ ଚାଲିଛି ଗୋଟେ ମିଡ଼ିଆରେ ଯେଉଁ ଯୁଦ୍ଧ ଯେ ଅଧ୍ୟାପକ ବନାମ ବିଧାୟକ, ଏଭଳି ଯୁଦ୍ଧର କୌଣସି ସତ୍ୟତା ନାହିଁ। ଆମେ ଆମ କାମ ନିଷ୍ଠାର ସହିତ, ସମ୍ପୂର୍ଣ୍ଣ ଦାୟିତ୍ୱର ସହିତ, କର୍ତ୍ତବ୍ୟବୋଧର ସହିତ କରୁ।